ନମସ୍ତେ ଦର୍ଶକ ବନ୍ଧୁ, ଏକ ମୋଟିଭେସନାଲ ଭିଡ଼ିଓ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କୁ ଦିନେ ନା ଦିନେ ଏହି ଧାମ ତ୍ୟାଗ କରିବାକୁ ହୋଇଥାଏ। କିଏ ଆଗ ଯିବେ ତ ଆଉ କିଏ ପଛେ, ତା କେହି କହିପାରିବେ ନାହିଁ। କାରଣ ମୃତ୍ୟୁ ମଣିଷର ଛାୟା ପରି ମଣିଷ ସାଥିରେ ସର୍ବଦା ରହିଛି। ତେଣୁ ଯେତେଦିନ ବଞ୍ଚିବା, ଆନନ୍ଦ ଉଲ୍ଲାସରେ ରହି ଆମ ସ୍ୱପ୍ନକୁ ପୂରଣ କରିବା ହେଉଛି ଆମର ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ। ସମାଜରେ ସୁଖ, ଶାନ୍ତି ଓ ଆନନ୍ଦରେ ରହିବା ପାଇଁ କିଛି ନୀତି ନିୟମ ରହିଛି। ତେଣୁ ଯେଉଁମାନେ ଏହି ନୀତି ନିୟମକୁ ମାନି ଚଳିଥାନ୍ତି, ସେମାନେ ଅସୁବିଧାରୁ ଉଦ୍ଧାର ପାଇଯାଆନ୍ତି। ଦର୍ଶକ ବନ୍ଧୁ, ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଥିବା ଏହି ଛଅଟି ଶକ୍ତି ଉପରେ ଭୁଲରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଜୀବନରେ ଅକାଳ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ଏହି ଛଅଟି ଜିନିଷଠାରୁ ସର୍ବଦା ଦୂରେଇ ରୁହନ୍ତୁ। ତେଣୁ ସମ୍ପୂର୍ଣ୍ଣ ଜ୍ଞାନ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାବଧାନ ହୋଇଯାଆନ୍ତୁ। ଏହିପରି ଜ୍ଞାନପୂର୍ଣ୍ଣ ପ୍ରସଙ୍ଗ, ମୋଟିଭେସନାଲ ଷ୍ଟୋରି କଣ୍ଟେଣ୍ଟ ଦେଖି, ଶୁଣି, ବୁଝି ଓ ଜୀବନରେ ଅମଳ କରି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓର ଟପିକ୍ ଉପରକୁ ଯିବା। ଦର୍ଶକ ବନ୍ଧୁ, ସଂସ୍କୃତରେ ଏକ ସୁନ୍ଦର ଶ୍ଲୋକ ଅଛି, ନଖିନାଂ ଚ ନଦୀନାଂ ଚ ଶୃଗିଣାଂ ଶସ୍ତ୍ରପାଣିନାಂ ବିଶ୍ୱାସୁ ନୈବଂ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଲେଷୁ ଚ। ଏହି ଶ୍ଲୋକ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ଏହି ଛଅ ସମ୍ବନ୍ଧ ଶକ୍ତି ଉପରେ ଭୁଲରେ ମଧ୍ୟ ଅନ୍ଧବିଶ୍ୱାସ କରିବା ଅନୁଚିତ। କାରଣ ସେମାନଙ୍କ ଚିତ୍ତବୃତ୍ତି ପ୍ରତି କ୍ଷଣରେ ବଦଳିଥାଏ। ଲମ୍ବା ନଖ ଥିବା ହିଂସ୍ର ପଶୁ, ନଦୀ, ବଡ଼ ବଡ଼ ଶିଙ୍ଗ ଥିବା ପଶୁ, ଶସ୍ତ୍ରଧାରୀ ମନୁଷ୍ୟ, ନାରୀ ଏବଂ ରାଜପରିବାର, ଏହି ଛଅ ଜଣଙ୍କୁ କେବେ ହେଲେ ବିଶ୍ୱାସ କରିବା ଅନୁଚିତ। କାରଣ ଏମାନେ କେତେବେଳେ ଆକ୍ରମଣ କରିବେ ତାହା ଜଣାନଥାଏ। ଯେପରି ଲମ୍ବା ନଖ ଥିବା ସିଂହ, ଭାଲୁ ଓ ବାଘ ଉପରେ ଆଦୌ ଭରସା କରିହେବ ନାହିଁ। ଏହି କାରଣରୁ ସେମାନଙ୍କ ଉପରେ ଭରସା କରିଥିବା ବ୍ୟକ୍ତି ସର୍ବଦା ଠକି ଯାଇଥାଏ। ତେଣୁ ଯେତେ ବଳଶାଳୀ ହେଲେ ମଧ୍ୟ ଏମାନଙ୍କଠାରେ ବାହାଦୁରୀ ଦେଖାଇବା ଆଦୌ ଠିକ୍ ହେବ ନାହିଁ। ତେଣୁ ବୁଦ୍ଧିମାନ ମଣିଷ ସିଏ ଯିଏ ଏମାନଙ୍କଠାରେ ବାହାଦୁରୀ ଓ ବଳ ଦେଖାଇବା ପରିବର୍ତ୍ତେ ବାଟ କାଟି ଚାଲିଯିବାକୁ ଉଚିତ ମନେ କରିଥାଏ। ବନ୍ଧୁଗଣ, ଯଦି ଆପଣ କୌଣସି ନଦୀ କିମ୍ବା ନାଳକୁ ପାରି ହେବାକୁ ଚାହାନ୍ତି, ତେବେ ଆପଣ ନଦୀର ଗଭୀରତା ଓ ଜଳର ସ୍ରୋତ କେତେ ପ୍ରଖର, ଏହି ସମ୍ପର୍କରେ କୌଣସି ବ୍ୟକ୍ତିର କଥା ଉପରେ ବିଶ୍ୱାସ କରିବା ଅନୁଚିତ। କାରଣ ନଦୀର ଗଭୀରତା ଓ ପ୍ରବହମାନତା ସମ୍ପର୍କରେ କେହି କେବେ ହେଲେ ସଠିକ ଭାବରେ କହିପାରିନଥାନ୍ତି। ତେଣୁ ଆପଣ ଯଦି କେବେ ଏହିପରି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ସତର୍କତାର ସହିତ ନିଜର ବୁଦ୍ଧି ଓ ବିବେକକୁ ପ୍ରୟୋଗ କରିବାକୁ ପଡ଼ିବ। ପୁଣି ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି ଯେ ସିଂହ ଥିବା ପଶୁ ଓ ଶସ୍ତ୍ରଧାରୀ ବ୍ୟକ୍ତିକୁ ମଧ୍ୟ ବିଶ୍ୱାସ କରାଯାଇପାରିବ ନାହିଁ। କାରଣ କେଉଁ ସମୟରେ ସେମାନେ ନିଜର ସ୍ୱାର୍ଥ ପୂରଣ ପାଇଁ ଆପଣଙ୍କୁ ମରଣାତ୍ମକ ଆକ୍ରମଣ କରିବେ, ତାହା କହିହେବ ନାହିଁ। ବନ୍ଧୁଗଣ, ଏହିପରି ଭାବରେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆଖି ବୁଜି ବିଶ୍ୱାସ କରିହେବ ନାହିଁ। କାରଣ ତାଙ୍କ ମନରେ କ'ଣ ଅଛି ଏବଂ ନିଜର ହୀନ ଭାବନା, ପ୍ରୀତି, ଈର୍ଷା ଓ ଦ୍ୱେଷଗ୍ରସ୍ତ ହୋଇ ସେ କେବେ ତୁମକୁ ଭୁଲ ପରାମର୍ଶ ଦେଇ ବିଭ୍ରାନ୍ତ କରାଇବେ, ସେ କଥା କିଏ କହିବ? ଆଚାର୍ଯ୍ୟ ଚାଣକ୍ୟଙ୍କ ସ୍ପଷ୍ଟ ମତ ହେଉଛି ଯେ ଅନେକ ସ୍ତ୍ରୀ ଲୋକ କୁହନ୍ତି ଗୋଟିଏ କଥା ଓ କରନ୍ତି ଆଉ ଗୋଟିଏ କଥା। ସେମାନେ ଅନ୍ୟ କାହାକୁ ପ୍ରେମ କରୁଥିବେ ଏବଂ ପ୍ରେମ କରୁଥିବାର ଅଭିନୟ ଆଉ କାହା ସହିତ କରୁଥିବେ। ଏହା ହେଉଛି ନାରୀମାନଙ୍କର ସ୍ୱାଭାବିକ ଗୁଣ ଓ ଦୋଷ। ସେଥିପାଇଁ ତାଙ୍କର ସ୍ୱାମୀ ଭକ୍ତି ଓ ପତିବ୍ରତା ହେବା ଉପରେ କେବେ ବି ବିଶ୍ୱାସ କରାଯାଇପାରିବ ନାହିଁ। ତେଣୁ ଏଥିପ୍ରତି ଯଥେଷ୍ଟ ସାବଧାନ ରହିବା ଦରକାର। ବନ୍ଧୁଗଣ, ଶେଷରେ ଆଚାର୍ଯ୍ୟ ଚାଣକ୍ୟ ରାଜନୀତି ବିଷୟରେ ଚର୍ଚ୍ଚା କରିବାକୁ ଯାଇ କହୁଛନ୍ତି ଯେ ରାଜନୀତି ସର୍ବଦା ପରିବର୍ତ୍ତନଶୀଳ। ରାଜ ପରିବାରର ଲୋକମାନେ କ୍ଷମତାସୀନଙ୍କ ସହିତ ସମ୍ପୃକ୍ତ ରହିବା ହେତୁ ବା ସତ୍ତାକୁ ଆସିବା ଲୋଭରେ କୂଟନୀତିରେ ଗ୍ରସ୍ତ ରୁହନ୍ତି ଓ କୂଟନୀତିରେ ଶିକାର ମଧ୍ୟ ହୋଇଥାନ୍ତି। ସେମାନଙ୍କର ଶତ୍ରୁ ଓ ମିତ୍ର ସମାଜର ହାନି ଲାଭ ଉପରେ ନିର୍ଭର କରିଥାଏ। ଏହି କାରଣରୁ ଇତିହାସର ପୃଷ୍ଠଭୂମିକୁ ଦେଖିଲେ ଜାଣିହୁଏ ଯେ କ୍ଷମତା ଲୋଭୀ ରାଜ୍ୟ ପାଇଁ ପୁତ୍ର ବା ପିତାଙ୍କୁ ମଧ୍ୟ ହତ୍ୟା କରିବାକୁ ପଛେଇ ନଥାନ୍ତି। ସର୍ବତ୍ର ଅହଙ୍କାର ବିଦ୍ୟାର ଜୟ ଜୟକାର ହୋଇଥାଏ। କ୍ଷମତା ଲୋଭୀ ନେତାଗିରିର ନିଶା ଆଜି ସମସ୍ତଙ୍କୁ ପାଗଳ କରିଦେଇଛି। ଯେପରି କଂସ ମୋହଗ୍ରସ୍ତ ହୋଇ ନିଜର ପିତା ଉଗ୍ରସେନଙ୍କୁ କାରାଗାରରେ ବନ୍ଦୀ କରିଦେଇଥିଲା ଏବଂ ନିଜ ପ୍ରାଣକୁ ସୁରକ୍ଷିତ ରଖିବା ପାଇଁ ନିଜର ଭଉଣୀ ଦେବକୀଙ୍କୁ ତାଙ୍କ ସ୍ୱାମୀ ବାସୁଦେବଙ୍କ ସହିତ ନିଜ କୋଠରୀରେ ବନ୍ଦୀ କରି ରଖିଥିଲା। ତେଣୁ କୃଷ୍ଣଙ୍କର ଜନ୍ମ କଂସ କାରାଗାରରେ ହିଁ ସମ୍ପନ୍ନ ହୋଇଥିଲା। ଏଣୁ ଆଚାର୍ଯ୍ୟ ଚାଣକ୍ୟଙ୍କର କହିବାର କଥା ହେଉଛି ଯେ ଯେତେବେଳେ ଏହି ଛଅଟି ଜିନିଷ ଆପଣଙ୍କୁ ସାମ୍ନାକୁ ଆସୁଛି, ତାକୁ ଦେଖି ଚାହିଁ ବିଶ୍ୱାସ ଓ ଭରସା କରିବା ଉଚିତ, ବିବେକ ଓ ବୁଦ୍ଧି ଖଟାଇବା ଉଚିତ। କାରଣ ଏମାନଙ୍କ ଚିତ୍ତବୃତ୍ତି ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଓ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଭିଡ଼ିଓ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଥିବା ସତର୍କ ବାଣୀକୁ ନିଜ ଜୀବନରେ ପରିସ୍ଥିତି ଅନୁଯାୟୀ ଅମଳ କରି ପରିବାର ସହିତ ଖୁସି ଓ ଆନନ୍ଦରେ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ ଏକ ନୂଆ ପ୍ରସଙ୍ଗ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Thank you.